ଶକଟର ତଳେ ମା ଯଶୋଦା ଶୁଆଇ ଦେଇଛନ୍ତି। ପ୍ରଭୁ ଯୋଗନିଦ୍ରା ଯାଇଛନ୍ତି। ଯୋଗନିଦ୍ରା ବଳରେ ପ୍ରଭୁ ଜାଣିପାରୁଛନ୍ତି ଆଜି ଶକଟ ଆସିଛି ମୋତେ ମାରିବା ପାଇଁ, ସକଟାସୁର ଆସିଛି ମୋତେ ମାରିବା ପାଇଁ। ପୁତନା ଯେମିତି ଚକ୍ରାନ୍ତ କରି ଆସିଥିଲା ମୋତେ ମାରିବା ପାଇଁ, ଆଜି ତୁ ସେମିତି ଚକ୍ରାନ୍ତ କରି ଆସିଛୁ ମୋତେ ମାରିବା ପାଇଁ। ଆଜି ନେଇ ତତେ ମାରି ତତେ ପୁତନା ପାଖରେ ନେଇ ଛାଡ଼ିବି। ଏମିତି ଯୋଗ ନିଦ୍ରା ଯୋଗ ବଳରେ ପ୍ରଭୁ ଭାବୁଛନ୍ତି। ଶକଟ ଭାବୁଛି ବୋଧେ କହ୍ନେଇ ଶୋଇପଡ଼ିଛି, ମା ଯଶୋଦା ଭାବୁଛନ୍ତି କହ୍ନେଇ ଶୋଇପଡ଼ିଛି। ସମସ୍ତ ଗୋପ ଗୋପବାଳୀମାନେ ଆଜି ଶକଟ ଉପରେ ସଜେଇ ଦେଉଛନ୍ତି। ନାନା ଶକଟ ଅଛି, ଅନେକ ଅନେକ ଶକଟରେ ସଜେଇ ଦେଉଛନ୍ତି ଗୋପବାଳୀମାନେ କ୍ଷୀର, ସର, ଲବଣୀ, ବସା ଦହି ଆଦି ଯେତେ ଯେତେ ଦୁଗ୍ଧଜାତ ଦ୍ରବ୍ୟ। ଧ୍ୟାନ କରିଣ ମନରେ ଚିନ୍ତନ୍ତି ବାଳୁତ, ବିନୋଦେ ମାରିବି ଦୁଷ୍ଟ ଶକଟା ଦୈତ୍ୟ। ଆଜି ଦୈତ୍ୟକୁ ମାରିବି ଅତି କୁତୂହଳେ, ଏହାକୁ ନେଇ ରଖିବି ପୁତନା ସଙ୍ଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶକଟା ଅସୁର ବୀର ମନେ ବିଚାରଇ, ମାୟା ରୂପେ ଆସି ଦୃଷ୍ଟ ବୁଦ୍ଧି ସେ ପାଞ୍ଚଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୀରେ ଧୀରେ ସକଟାସୁର ଚିନ୍ତା କରୁଛନ୍ତି ଧୀରେ ଧୀରେ ଭାଙ୍ଗିଯିବି ଏବଂ କହ୍ନେଇ ଉପରେ ଆଜି ସବୁଯାକ ପଡ଼ିଯିବ। ଯେତେବେଳେ କ୍ଷୀର ସର ଲବଣୀର ଭାର ଯେତେବେଳେ କହ୍ନେଇ ଉପରେ ପଡ଼ିବ ନା, ଏ କହ୍ନେଇ ଏତେ ଛୋଟ ଛୁଆ, ସିଏ ଆଉ କ'ଣ ବଞ୍ଚିବ? ତେଣୁ ସକଟାସୁର କହୁଛି ତାପରେ ମୁଁ ତାକୁ ଚାପିଦେବି, ତାକୁ ଚାପିକି ମୁଁ ମାରିଦେବି। ସକଟାସୁର ଏମିତି ଭାବୁଛି। ପ୍ରଭୁ ଯୋଗ ନିଦ୍ରାରେ ସବୁ ଜାଣିପାରୁଛନ୍ତି। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ଆରେ ସକଟ, କେମିତି ତୁ ମୋତେ ମାରିବୁ ମୁଁ ଆଜି ଦେଖିବି। ଶକଟର ତଳେ ଶୋଇ ଅଛନ୍ତି ଅଚ୍ୟୁତ, ମାୟା କରି ରୋଦନ କରନ୍ତି ଅନନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନିଦ୍ରା ଭାଙ୍ଗିଗଲା। ଅନେଇଲେ, ଚାରିଆଡ଼କୁ ଅନେଇଲେ, ଶକଟକୁ ଦେଖୁଛନ୍ତି। ଶକଟ ଦେଖିଲା ଯେ କହ୍ନେଇର ନିଦ ଭାଙ୍ଗିଗଲାଣି। ତେଣୁ କାହ୍ନୁ ମାଆକୁ ଖୋଜୁଛନ୍ତି। ମାଆକୁ ଯେତେବେଳେ ପାଉନାହାନ୍ତି ସେତେବେଳେ ଜୋରରେ କାନ୍ଦୁଛନ୍ତି। ଶ୍ରୀକୃଷ୍ଣଙ୍କର କାନ୍ଦକୁ କେହି ବି ଶୁଣିପାରୁନାହାନ୍ତି, କାହିଁକି ନା ସମସ୍ତେ ଆଜି ବ୍ୟସ୍ତରେ ରହିଛନ୍ତି। କାହିଁକି ନା ଆଜି ସଜାସଜି କଲେ, କ୍ଷୀର ସର ଲବଣୀ ଆଦି ଦୁଗ୍ଧଜାତ ଦ୍ରବ୍ୟ ସବୁ ଶକଟରେ ସଜ କରି କଂସ ରାଜା ନିକଟକୁ ଯିବ। ତେଣୁ ସମସ୍ତେ ସଜ କରୁଛନ୍ତି। ଏତେ ହାଲହଳି ଚାଲିଛି ଯେ କାହାର କଥା କାହାର କି ଶୁଭୁନି। ତେଣୁ କୃଷ୍ଣଙ୍କର କାନ୍ଦ କାହାକୁ ବି ଶୁଭିଲାନି। ପ୍ରଭୁ କାନ୍ଦୁଛନ୍ତି। ଗୃହ କର୍ମ ମାନ ତେଣେ କରେ ନନ୍ଦରାଣୀ, ତନୟ ରୋଦନ ସେଇ କର୍ଣ୍ଣେ ନାହିଁ ଶୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ହାଲହଳି କରୁଛନ୍ତି, ଆଉ ଗୋପ ଗୋପାଳମାନେ ନାଚ କୁଦରେ ବ୍ୟସ୍ତ ରହିଛନ୍ତି। ସମସ୍ତେ ଟାହି ଟାପରା କରୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, କିନ୍ତୁ ଏପଟେ କହ୍ନେଇର କାନ୍ଦ କାହା ପାଖରେ ଶୁଭୁନି, କାହାକୁ ଶୁଭୁନି। ଯଶୋଦା ମଧ୍ୟ ସେଇ ଗୋପମାନଙ୍କ ସହିତ ରହିଯାଇଛନ୍ତି, ଆଉ ମନେ ନାହିଁ କହ୍ନେଇକି ଶୋଇ ଦେଇ ଆସିଛନ୍ତି ଶକଟ ତଳେ, ତାହା ବି ଆଉ ମନେ ନାହିଁ। ଯେତେବେଳେ ସକଟାସୁର ଦେଖିଲା ଏ ଶ୍ରୀକୃଷ୍ଣର କାନ୍ଦକୁ କେହି ବି ଶୁଣୁନାହାନ୍ତି, ତେଣୁ ଏହି ସମୟରେ ଠିକ୍ ମୌକା ଅଛି, ତେଣୁ ଆଜି ଏ କୃଷ୍ଣକୁ ମୁଁ ମାରିବି। ତେଣୁ ଧୀରେ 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 ଶକଟ ଭାଙ୍ଗିବାକୁ ଲାଗିଲା। ଧୀରେ ଧୀରେ ଯେତେବେଳେ ଭାଙ୍ଗି ଭାଙ୍ଗି କୃଷ୍ଣଙ୍କ ଉପରେ ପଡ଼ିବାକୁ ଯାଉଛି, ପ୍ରଭୁ କ'ଣ କଲେ ନା ଦକ୍ଷିଣ ଗୋଡ଼କୁ ଟେକିଦେଲେ। ଦକ୍ଷିଣ ଗୋଡ଼ରେ ଗୋଟିଏ ଗୋଇଠାଟିଏ ମାଇଲେ, ଶଗଡ଼ ଅନ୍ତରୀକ୍ଷକୁ ଚାଲିଗଲା। ଏତେ ଉପରକୁ ଚାଲିଗଲା, ଶଗଡ଼ ସହ ଅଖ ଚକ ସବୁକିଛି ଉପରକୁ ଚାଲିଗଲା।